ଶୁଭ ସକାଳ ପିଲାମାନେ। ଆଜି ପଞ୍ଚମ ଶ୍ରେଣୀର ଗଣିତ ଧାରା ଉପରେ ଆମେ ଆଜି ପଢ଼ିବା। ଆଜି ପ୍ରଥମ ପାଠ ବାହାର କର, କୋଣ ଓ କୋଣର ମାପ। ଆମେ ପିଲାମାନେ ଜାଣିଥିଲେ ଚତୁର୍ଥ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ମଧ୍ୟ ଜାଣିଥିଲେ ବିଭିନ୍ନ ପ୍ରକାରର କୋଣ ଅଛି କି ରେଖାଖଣ୍ଡ ବିଷୟରେ ଜାଣିଛେ। ଆଜି କିନ୍ତୁ ଆମେ ଦେଖିବା ରେଖାଖଣ୍ଡ। ଉପରଟା ଦେଖିଲେ ପିଲାମାନେ, ଏଇଟା ହେଉଛି କ'ଣ? ଇଏ ଗୋଟେ ହେଉଛି ରେଖାଖଣ୍ଡ। ରେଖାଖଣ୍ଡ। ତାପରକୁ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଇଏ ହେଉଛି ଚ ଛ ରଶ୍ମି। ଚ ଛ ରଶ୍ମି ଗୋଟା ଆଠ ଦିଗକୁ ବଢ଼ିପାରିବ। ଏଇଟା ହେଉଛି କ'ଣ ନା ପ ଫ। ଏଇଟା ହେଉଛି ପ ଫ ଗୋଟେ ସରଳ ରେଖା। ଏ ଚିତ୍ର ଉଭୟ ଦିଗରେ ବିସ୍ତୃତ ହେଉଛି। ଏ ଦିଗକୁ ବିସ୍ତୃତ ହୋଇପାରିବ, ଏକରକୁ ମଧ୍ୟ ପ ଆଗକୁ ବିସ୍ତୃତ ହେବ, ଫ ଆଡ଼କୁ ବିସ୍ତୃତ ହେବ, ଯାହାଫଳରେ ପ ଫ ହେଉଛି ଗୋଟିଏ ସରଳ ରେଖା। ଆମେ ଜାଣିଲେ। ଏଠି ଦେଖ, ଏଇ ପାର୍ଶ୍ୱ ଚିତ୍ରକୁ ଦେଖ, ଏଥିରେ କ'ଣ ଦେଇଛି? ଇଏ ଗୋଟିଏ ହେଲା ସରଳ ରେଖା, କ ଗ ଗୋଟେ ସରଳ ରେଖା, କ ଖ ଗୋଟେ ସରଳ ରେଖା, କ ଗ ସରଳ ରେଖା, କ ଖ ସରଳ ରେଖା, ଉଭୟ କ ସ୍ଥାନରେ ମିଳନ ହୋଇଛନ୍ତି। ଏଇଟା କ'ଣ କହିବା? କଟା ହେଉଛି ଶୀର୍ଷ। ଏଇଟା କ'ଣ କହିବା? ଶୀର୍ଷ ବିନ୍ଦୁ। କ ଗୋଟେ ବିନ୍ଦୁ ହେଉଛି, ଏଇଟା ହେଉଛି ଶୀର୍ଷ ବିନ୍ଦୁ। ତାହେଲେ ଏଇଠି ଯେଉଁ କୋଣ ଅଙ୍କନ ହେଲା, ଏଇଟା ଗୋଟେ କୋଣ ଅଙ୍କନ ହେଉଛି। ଗ କ ଖ ଗୋଟିଏ କୋଣ। ସେହିପରି ଏଇ ଚିତ୍ର ଗୁଡ଼ିକ ଦେଖିଲ, ଏ ଚିତ୍ରରେ ହେଉଛି ପ ଫ ବ, ଇଏ ଗୋଟେ ରେଖାଖଣ୍ଡ, ଏ ଗୋଟେ ରେଖାଖଣ୍ଡ। ଏ ଦୁଇଟା ଏକ ମିଳନ ହେଉଛି ପ ବିନ୍ଦୁରେ, ଇଏ ଗୋଟେ କୋଣ ସୃଷ୍ଟି କରୁଛି। ଇଏ ଏହାର ଶୀର୍ଷ କ'ଣ ହେଲା? ପ ଫ ବରେ ଶୀର୍ଷ କେଉଁଟା ହେଲା? ଫ। ଆଉ ବାହୁ କିଏ ହେଲା? ପ ଫ, ଫ ବାହୁ ଆଉ ବ ଫ ବାହୁ। ଏ ଚିତ୍ରରେ ଦେଖିଲ, ଆ ଦେହରେ କିଏ ବାହୁ, କିଏ ହେଉଛି ଶୀର୍ଷ? ନା ସାର୍, ଛ ହେଉଛି ଶୀର୍ଷ, ଚ ଛ ହେଉଛି ଗୋଟେ ବାହୁ, ଛ ଜ ହେଉଛି ବାହୁ। ଏଠାରେ ମଧ୍ୟ ସେଇଭଳି ହେଇଛି ନା, ଟ ଟ ଠ ଡ, ଆ ଦେହରେ ଶୀର୍ଷ ହେଉଛି ଠ, ବାହୁ ହେଉଛି ଟ ଟ, ଏଇଟା ହେଉଛି ଠ ଡ। ଜାଣିପାରିଲେ? ତାପରେ ପିଲାମାନେ ଆସ ଦେଖିବା, ଆମେ କୋଣ ଅଙ୍କନ କରିବା। କିପରି କୋଣ ଅଙ୍କନ କରିବା? ଆମେ ଯେକୌଣସି ଗୋଟେ ସରଳ ରେଖା ନେବା। ସରଳ ରେଖା ନେଲେ ଏଠି ଏ ଗୋଟେ ଟାଣିଲେ, ଏଇଟା ହେଉଛି ରେଖାଖଣ୍ଡ। ଏଠି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଗୋଟେ କୋଣ ଅଙ୍କନ କରିବା। ଏହାର ହେଉଛି କେନ୍ଦ୍ରବିନ୍ଦୁ ଅଛି, ପ୍ରୋଟ୍ରାକ୍ଟର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ଆର ହେଉଛି ଆଧାର। ଏ ପ୍ରୋଟ୍ରାକ୍ଟରରେ ଏଇଟା ପକାଇବା, ପକେଇକିରି ଏ କେନ୍ଦ୍ର ପାଖରେ ମୁଣ୍ଡଟି ଲଗେଇବା। ଲଗେଇକିରି ଏ ଆଧାରକୁ ସମାନ କରି ଏଠି ରେଖା ବିନ୍ଦୁ ଦେବା। ଯଦି 40 ଡିଗ୍ରୀ କହିଛି, 40 ଡିଗ୍ରୀ ବିନ୍ଦୁ ଦେବା, କି 30 ଡିଗ୍ରୀ ଦେଇଛି 30 ଡିଗ୍ରୀ, ସେଇ ଅନୁସାରେ ଆକୁ ଯୋଡ଼ିବା। ଆକୁ ଯୋଗ କଲେ ଗୋଟେ ହେଇଯିବ କ'ଣ? ଇଏ ଗୋଟେ କୋଣ। ଏଇଟା ହେଉଛି କ'ଣ? ଗ ଖ ଗ କ ଖ ଗୋଟେ କୋଣ ସୃଷ୍ଟି ହେଉଛି ନା ନାହିଁ? ଆମେ ଆଗରୁ ଜାଣିଥିଲେ, କ'ଣ ଜାଣିଥିଲେ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। 90 ଡିଗ୍ରୀରୁ ଅଧିକ ହୋଇଥିବ, 180ରୁ କମ୍ ପରିମାଣର କୋଣକୁ ସ୍ଥୂଳ କୋଣ କୁହାଯାଏ ବୋଲି ଆମେ ଜାଣିଛେ। ତାହେଲେ ଆମେ ଏଇଭଳିଆ କୋଣ ମଧ୍ୟ ତିଆରି କରିପାରିବା। ଏଇଟା ହେଉଛି କ'ଣ? ଧରାଯାଉ 40 ଡିଗ୍ରୀ କୋଣ ହେଲା। ଏଇଟା କେତେ ଡିଗ୍ରୀ? 40 ଡିଗ୍ରୀ। ଏଇଟା କି କୋଣ ହେବ? 40 ଡିଗ୍ରୀ ମାନେ ଏଇଟା ହେଉଛି ସୂକ୍ଷ୍ମ କୋଣ ହେବ। ଏଇଟା ଦେଖ, ଏ ଚିତ୍ରକୁ ଦେଖ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ କୋଣ ଏଭଳିଆ ସିଧା ରହୁଛି। ତାହେଲେ ଏଇଟା କି କୋଣ କହିବା ନା ସମକୋଣ। ଏଇଟା 90 ଡିଗ୍ରୀରୁ ଅଧିକ ଏ କୋଣଟା ଜଣାପଡ଼ୁଛି, ତାହେଲେ କ'ଣ କହିବା? ଏଇଟା ହେଉଛି ସ୍ଥୂଳ କୋଣ। ଆମେ ମଧ୍ୟ ଏମିତି ତ୍ରିଭୁଜରେ ଚିତ୍ର କରିପାରିବା। ତାହେଲେ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଆସିବା। ଅଭ୍ୟାସ କାର୍ଯ୍ୟରେ ଦେଖ ତ କ'ଣ ହେଲା ନା, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ ଓ ତୁମ ପାଇଁ ପ୍ରଥମଟିକୁ କରି ଲେଖାହେଇଛି। ଏଇଟାକୁ ଦେଖ, ଏଇଟା କି କୋଣ ହେବ? ଦେଖ ପିଲାମାନେ, ଆସ ଅଭ୍ୟାସ କାର୍ଯ୍ୟ କରିବା। ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା ଯେ କେଉଁ ପ୍ରକାରର କୋଣ ତାହା ପାଖରେ ଲେଖ। ଇଏ ଦେଖ ଗୋଟେ କୋଣ, ଏଇଟା ହେଉଛି କି କୋଣ ନା ସମକୋଣ। ଏଇଟା ହେଉଛି କି କୋଣ ନା ସୂକ୍ଷ୍ମ କୋଣ। କେମିତି ଜାଣିଲ ସୂକ୍ଷ୍ମ କୋଣ? ଇଏ 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ। ଏଇଟା ମଧ୍ୟ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ହେବ। ଏଇଟା ହେବ କ'ଣ? 90 ଡିଗ୍ରୀରୁ ଅଧିକା, ସ୍ଥୂଳ କୋଣ। ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ। 2 ନମ୍ବର ପ୍ରଶ୍ନ, ଏଇ କୋଣ ଗୁଡ଼ା କି ପ୍ରକାର କୋଣ ଦେଖ। ଏ ପିଲାଟି ବସିଛି ଏଠି, ସିଧା ପକେଇକି ଦେଖିଲେ କେମିତି ଦେଖାଯିବ? ଏଇଟା ପୁରାପୁରି ସିଧା ରହୁଛି, ଏକରେ ଷ୍ଟ୍ରେଟ୍ ରହୁଛି। ଏଇଟା ହେଉଛି କ'ଣ ନା ସମକୋଣ। ଏଇଟା କି କୋଣ ଦେଖାଯିବ ନା ସୂକ୍ଷ୍ମ କୋଣ। ଏକର ମଧ୍ୟ ସୂକ୍ଷ୍ମ କୋଣ। ଏ ପିଲାଟି ଦେଖ, ଏଠି କି କୋଣ ଦେଖାଇଛି? ଏଇଟା ହେଉଛି ସ୍ଥୂଳ କୋଣ। ଏକରଟା ମଧ୍ୟ ସ୍ଥୂଳ କୋଣ ହେବ, ସିଧା ଏମିତି ଆସିଛି, ଏକର ଆସିଛି। ଏଠି ଦେଖ, ଏଇଟା କି କୋଣ ହେବ? ଏଇଟା ଯେମିତି ସିଧା ହେଇଛି, ଏଇଟା ହେଉଛି ସୂକ୍ଷ୍ମ କୋଣ ହେବ, ଏଇଟା ହେବ ସ୍ଥୂଳ କୋଣ। ଦେଖ, ସମାନ ମାପରେ କେତେ ଗୋଟି କାଠି ନେଇକରି ଚିତ୍ର ଅଙ୍କନ କରିବା। ତ୍ରିଭୁଜ ଆମେ କରିବା, ତିନିଟା କାଠି ନେଇଯିବା, କାଠି ନେଇକରି ଭଳିଆ କରିବା। ଏଇଟାରେ କେଇଟା ବାହୁ ହେଉଛି? ତିନିଟା ବାହୁ। କେତେଟା କୋଣ? ତିନିଟା କୋଣ। ସେମିତି ଏ ପ୍ରଶ୍ନ ଗୁଡ଼ିକର ତୁମ ଉତ୍ତର ଦେବ। ଦେଖ, ଏଠି ଲେଖା ହେଇଛି କ'ଣ ନା ତ୍ରିଭୁଜ।
ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ କେତୋଟି କାଠି ବା କେତୋଟି ଆକୃତି ନେଇ କରିବା। ବର୍ତ୍ତମାନ ଆମେ ଦେଖ ତ୍ରିଭୁଜ ତିନିଟା କାଠି ନେଇକରି ତିଆରି କରିପାରିବା। ଏଠି କେତେ କୋଣ, ଏହାର କେତେଟା କୋଣ ହେବ ନା ତିନୋଟି କୋଣ ହେବ, ତିନୋଟି କାଠି ହେବ, ତିନୋଟି କୋଣ ହେବ। ଦେଖ ଚତୁର୍ଭୁଜ, ଏଇଟା ଚତୁର୍ଭୁଜ ତିଆରି ହେଇଛି, ଚତୁର୍ଭୁଜ ଲେଖା ହେଇଛି। ଏଠି କେଇଟା କାଠି ଦରକାର? ଗୋଟାଏ, ଯୋଡ଼ାଏ, ତିନିଟା, ଚାରିଟା। ଏଠି ଲେଖିବା ଚାରିଟା, ଚାରିଟା କାଠି। କୋଣ କେଇଟା ହେଇଛି? 1, 2, 3, 4, ଏଠି 4। ସେମିତି ଏଠି ପଞ୍ଚଭୁଜ, ପଞ୍ଚଭୁଜରେ କେଇଟା କାଠି? 1, 2, 3, 1, 2, 3, 4, 5। ଏଠି ଲେଖିବା 5। ଏଠି କେତେଟା କୋଣ ହେବ? 1, 2, 3, 4, 5 ଆମେ ଲେଖିଦେଇପାରିବା। ଏଇଟା ଷଡ଼ଭୁଜ, ଷଡ଼ଭୁଜ ଏ ଚିତ୍ରଟା ଦେଖ, କେଇଟା କାଠି ନେଇ କେତେଟା ହେଇଛି? 1, 2, 3, 4, 5, 6। ଷଡ଼ଭୁଜ ହେଉଛି 6ଟି, ଲେଖିବା 6। ଏଠି କେତୋଟି କୋଣ ହେଉଛି? 1, 2, 3, 4, 5, 6, 6ଟି କୋଣ ଲେଖିଦେବା। ତାପରେ ଏଇଟା ହେଉଛି ସପ୍ତଭୁଜ, ସପ୍ତଭୁଜ ସେମିତି ଆମେ ଗଣିବା, ଗଣିକିରି ମଧ୍ୟ ଏଇଟାରେ ଲେଖିଦେଇପାରିବା। ତାପର ପ୍ରଶ୍ନଟାକୁ ଆସ ଦେଖିବା। ଦେଖ 4 ନମ୍ବର ପ୍ରଶ୍ନ, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ, ଯେଉଁଟା ସୂକ୍ଷ୍ମ କୋଣ ତାପରେ ଗୋଲ, ଯେଉଁଟା ସମକୋଣ ଚତୁର୍ଭୁଜ ବୁଲେଇବା। ଦେଖ 22 ଡିଗ୍ରୀ, 22 ଡିଗ୍ରୀଟା ହେଉଛି ଆମର ସୂକ୍ଷ୍ମ କୋଣ, କାହିଁକିନା 90 ଡିଗ୍ରୀରୁ କମ୍ ରହୁଛି। ସୂକ୍ଷ୍ମ କୋଣ ଚାରିପଟେ କ'ଣ ବୁଲେଇବା ନା ଗୋଲ ବୁଲେଇଦେବା। ତାପରେ 30 ଡିଗ୍ରୀ ଯେଉଁ କୋଣଟା ସିଏ ମଧ୍ୟ 90 ଡିଗ୍ରୀ କମ୍ ସୂକ୍ଷ୍ମ କୋଣ, ତାକୁ ଗୋଲ ବୁଲେଇବା। 94 ଡିଗ୍ରୀ ସେଟା ଟିକେ ବଡ଼ ହେଉଛି, 90 ଡିଗ୍ରୀ ବଡ଼, ମାନେ ଏଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲେ ଆମେ ତ୍ରିଭୁଜ କରିବା ନା ନାଇଁ। ତାପରେ ଏଇଟାକୁ ଆସ 90 ଡିଗ୍ରୀ, 90 ଡିଗ୍ରୀ ହେଲେ ସମକୋଣ, ସମକୋଣ ହେଲେ ଚତୁର୍ଭୁଜ କରିଦେବା। 90 ଡିଗ୍ରୀରୁ କମ୍ 89 ଡିଗ୍ରୀ ହେଉଛି, ଏଇଟାକୁ ମଧ୍ୟ କ'ଣ କରିବା? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲେ ଗୋଲ ବୁଲେଇଦେବା। 124 ଡିଗ୍ରୀ, 124 ଡିଗ୍ରୀ ହେଲେ ଏଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲେ କ'ଣ କରିବା ନା ଏଇଟାକୁ ଆମେ ସ୍ଥୂଳ କୋଣ ହେଇଥିଲେ କ'ଣ କରିବା ନା ତ୍ରିଭୁଜ କରିଦେବା। ହେଲା 15 ଡିଗ୍ରୀ କି ସୂକ୍ଷ୍ମ କୋଣ ଗୋଲ ବୁଲେଇବା, 43 ଡିଗ୍ରୀ ସୂକ୍ଷ୍ମ କୋଣ ଗୋଲ ବୁଲେଇବା, 91 ଡିଗ୍ରୀ ସ୍ଥୂଳ କୋଣ ହେଉଛି ଆକୁ ତ୍ରିଭୁଜ କରିବା, 35 ଡିଗ୍ରୀ ସୂକ୍ଷ୍ମ କୋଣ ଗୋଲ ବୁଲେଇଦେବା, ଏଇଟା ହେଉଛି 45 ଡିଗ୍ରୀ ଗୋଲ ବୁଲେଇବା, ଏଇଟା ହେଉଛି 35 ଡିଗ୍ରୀ ହେଉଛି ସମ ଯେଉଁ ସ୍ଥୂଳ କୋଣ ହେଉଛି, ସ୍ଥୂଳ କୋଣ ଜାଗାରେ ଚାରିକୋଣ କରିଦେବା। ସେମିତି 5 ନମ୍ବର ପ୍ରଶ୍ନଟା କରିପାରିବା ଆମେ ଉତ୍ତର ନା ତଳେ ଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତା କି ପ୍ରକାର କୋଣ ଲେଖିବା। ଦେଖ ଏଠି କ ଖ ଗ ଗୋଟେ କୋଣ କରିଛି, ଆକୁ ମଧ୍ୟ ଭାଗ କରିଛି ଘ ଉଁ। ତାହେଲେ ଆମେ ଏଠି କେତୋଟି କୋଣ ପାଉଛେ ନା କ ଖ ଗ କୋଣ। ଏଇଟା ହେଉଛି କ, ଏଇ କୋଣଟା ପାଇଲେ କ ଖ ଗ, ଏଇଟା ହେଉଛି ସମକୋଣ। ଏଠି ଦେଖ ଏଇଠି କ ଖ ଉଁ, ଏଇଟା କି କୋଣ ହେବ? ଏଇଠି ଛୋଟ କୋଣଟା କହୁଛି ସୂକ୍ଷ୍ମ କୋଣ। ଏଠି ମଧ୍ୟ ଦେଖ କ ଉଁ ଖ ଘ, ଏଇଟା ହେଉଛି ମଧ୍ୟ ସୂକ୍ଷ୍ମ କୋଣ। ଏକଟା ଦେଖ ଘ ଖ ଗ ଉଁ, ଏଇ କୋଣଟା ମଧ୍ୟ ସୃଷ୍ଟି ହେଉଛି, ଏଇଟା ସୂକ୍ଷ୍ମ କୋଣ। ତା ଛଡ଼ା ଆହୁରି କୋଣ ସୃଷ୍ଟି ହେଉଛି କ ଖ ଘ, ଏ କୋଣଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଆଉ କେଉଁ କୋଣ ହେବ ନା ଉଁ ଖ ଗ, ଏ କୋଣ ହେବ। ଏମିତି ତୁମେ ପିଲାମାନେ ଲେଖିଦେଇପାରିବ। ଏଇଟା ଦେଖ, ଏ ତ୍ରିଭୁଜ ଦ୍ୱିତୀୟ ଚିତ୍ର ଦେଖ, ୟା ଦେହରେ କେତୋଟି କୋଣ ସୃଷ୍ଟି ହେଇଛି ନା ଦୁଇଟା କୋଣ। ଇଏ ହେଉଛି କ କ ଖ ଘ, ଏଇଟା ହେଉଛି 90 ଡିଗ୍ରୀ କୋଣ, ମାନେ ଏଇଟା ସମକୋଣ। ଏଇଟା ଘ ଖ ଗ କୋଣ, ଏଇଟା ହେଉଛି 90 ଡିଗ୍ରୀ ସମକୋଣ। ତୃତୀୟ ଚିତ୍ର ମଧ୍ୟ ସେହିପରି କୋଣ ତିଆରି ହେଇଛି, ତୁମେ ମନରୁ କରିପାରିବ। ହେଲା, ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ କୋଣ ତିଆରି କରିବା। ଆମେ ଗୋଟେ ସ୍କେଲ୍ ନେଇଯିବା, ପ୍ରୋଟ୍ରାକ୍ଟର ନେଇଯିବା, କୋଣ କେମିତି ତିଆରି କରିବା ଦେଖିବା। ଇଏ ଦେଇଛି କେତେ? 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ। ଆମେ 30 ଡିଗ୍ରୀ କୋଣ କରିବା, ଆଉ ଗୋଟେ ସରଳ ରେଖା ନେଇଯିବା। ନେଲେ ଆ ନାଁ ଦେଇଦେବା କ ଖ। କ ଖରେ ଆମେ କେତେ ଡିଗ୍ରୀ କରିବା ନା 30 ଡିଗ୍ରୀ। ଏଇଟା କହି 30 ଡିଗ୍ରୀ କୋଣ। ପ୍ରୋଟ୍ରାକ୍ଟର ପକାଇବା, କେନ୍ଦ୍ର ପାଖରେ ଏଇଟା ରଖିବା, ଏଇଟା ରଖି 30 ଦେଖିବା, 10, 20, 30, 30 ତାର ଏଇଟା ଦେଇଦେବା। ବିନ୍ଦୁ ଦେଲେ, ବିନ୍ଦୁ ଦେଇ ଦେଇକିରି ଆକୁ ବଢ଼େଇବେ। ହେଲା, ଆ ନାଁ ଦେଇଦେବା ଗ। ଏଇଟା କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ଏଇଟା ହେଉଛି 30 ଡିଗ୍ରୀର କୋଣ। 45 ଡିଗ୍ରୀ ମଧ୍ୟ ସେମିତି କରିବା। 45 ଡିଗ୍ରୀ କୋଣ, ଆଗେ ଗୋଟେ ସରଳ ରେଖା ନେଇଯିବା, ତାର ଏ କେନ୍ଦ୍ରରେ ରଖିବା, ପ୍ରୋଟ୍ରାକ୍ଟରଟାକୁ କେନ୍ଦ୍ରରେ ରଖିବା, କେନ୍ଦ୍ର ରଖି ଆଧାରଟାକୁ ଲାଇନ୍ ସିଧାରେ ରଖିବା। 45 ଡିଗ୍ରୀ ଗଣିବା, 10, 20, 30, 40, 5, 45, ଏ ସିଧାରେ ଦେଇକିରି ଆକୁ ଟାଣିବା, ସିଧା ବଢ଼େଇବା, ସ୍କେଲ୍ରେ ବଢ଼େଇଦେବା, ଦେଖିବା। ଏ ଦେଖ, ଏଇଟା ହେଲା, ଆ ନାଁ ଦେଇଦେବା କ ଖ, କ ଖ ଗ। ଏଇଟା କେତେ ହେଲା ନା 45 ଡିଗ୍ରୀ। ଠିକ୍ ଏହିପରି ମଧ୍ୟ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିପାରିବା। 90 ଡିଗ୍ରୀ କୋଣ କେମିତି ଅଙ୍କନ କରିବା? ଏମିତି ଗୋଟେ ସରଳ ରେଖା ନେଇଯିବା, ଆ ନାଁ ଦେଇଦେବା ଚ ଛଅ, ଚ ଛଅ ନେଲେ ତାପରେ ଏଇଟା ହେଲା, ଏଠି କେନ୍ଦ୍ରରେ ରଖିବା, ପ୍ରୋଟ୍ରାକ୍ଟରଟା କେନ୍ଦ୍ରରେ ରଖିବା, ରଖିକିରି ଏଇଟା ବଢ଼େଇବା। ଏଠି ହେଲା 90 ଡିଗ୍ରୀ, 90 ଡିଗ୍ରୀ ଏଠି ଚିହ୍ନ ଦେଇଦେବା, ଏଇଟା ବଢ଼େଇଦେବା, ଏଇଟା ମଧ୍ୟ ବଢ଼େଇକିରି ସିଧା କରିବା। ଏଇଟା ହେଲା କ'ଣ? ଏଇଟା ଦେଇଦେବା ଜ। ଏଇଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଏହିପରି ଆମେ ମଧ୍ୟ 4 ନମ୍ବର, 6 ନମ୍ବର ଉତ୍ତର କରିପାରିବା।
30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ। ଦେଖ, 7 ନମ୍ବର, ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ଦେଖ, ଏଠି ଟ୍ରାଫିକ୍ ପୋଲିସ ଜଣେ ଛିଡ଼ା ହେଇଛନ୍ତି। ଏ ଛବିରେ କ'ଣ କରୁଛନ୍ତି ନା ବାମ ହାତ କେଉଁ ପ୍ରକାର କୋଣ କରିଛି? ତାଙ୍କର ବାମ ହାତ ଏଇଟା କେଉଁ ପ୍ରକାର କୋଣ କରିଛି? ଏ କୋଣଟା ହେଉଛି କେଉଁ କୋଣ? ଦେଖ, ସିଧା ଏମିତି ଟେକିଛନ୍ତି, ଏଇଟା 90 ଡିଗ୍ରୀ ହେଇଛି। 90 ଡିଗ୍ରୀ ହେଲେ କି କୋଣ ହେବ? ସମକୋଣ। ଦେଖ, ଆଉ ଡାହାଣ ହାତଟି ତାର ଦେହ ସହିତ ସମାନ ଅଛି। ଏଇଟା ଦେହଟା ପୁରା ସିଧା ରହୁଛି, ଏକରୁ ଡାହାଣ ହାତ ଟେକିଛନ୍ତି। ଏ କୋଣଟା କି କୋଣ ହେବ ନା ସମକୋଣ ହେବ। ତୁମେ ଏମିତି କରିପାରିବ, ହେଲା। ଏ ପ୍ରଶ୍ନର ଉତ୍ତର ତୁମେ ନିଜ ନିଜ ଖାତାରେ କରିବ। ଏକ